ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ବି, ତ ଫ୍ରେଣ୍ଡସ୍, ଏଇଟା ବି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିସାରିଛି ଦୁଇଟି କିସ୍ତିରେ। ଆପଣମାନଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିଛି। ଯେଉଁ ଚାଷୀମାନେ ଦୁଇଟି, ମାନେ ପ୍ରତ୍ୟେକ ଘରୁ ଏକରୁ ଦୁଇରୁ ତିନି ଜଣଙ୍କା ଆପ୍ଲାଏ କରିଥିଲେ, ସେମାନଙ୍କ ନାମ କଟିଯାଇଥିଲା। ଯେଉଁମାନଙ୍କୁ ମିଳିଥିଲା ଘର ପ୍ରତି ଦୁଇରୁ ତିନି ଜଣ ଲେଖା, ଆଉ ଯେଉଁମାନେ ଟୋଟାଲ ପାଇନାହାନ୍ତି, ଯେଉଁମାନେ ନ୍ୟୁ ଆବେଦନ କରିଥିଲେ, ସେଇ ଚାଷୀମାନଙ୍କୁ ଟଙ୍କା କେବେ ମିଳିବ? ଯାହାକି 2020କୁ ଲକ୍ଷ୍ୟ କରି କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ଯାହାକି ଏବେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହୋଇସାରିଛି, ଆପଣମାନଙ୍କୁ ଟଙ୍କା ମିଳିବା କେବେ ମିଳିବ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଆପଣ ଯେଉଁ କମ୍ପ୍ଲେନ୍ କରିଥିଲେ ବହୁତ ସାରା ଚାଷୀମାନଙ୍କୁ, ଆପଣଙ୍କ ପଞ୍ଚାୟତ ଏକ ନୂଆ ଲିଷ୍ଟ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ତ ସେଇ ଚାଷୀମାନଙ୍କୁ ଟଙ୍କା କେବେ ମିଳିବ, ଯାହାକି ରବି ଫସଲକୁ ନଜର କରି ଚାଷୀମାନଙ୍କ ପାଇଁ ନେଇ ଆସିଛନ୍ତି ବହୁତ ବଡ଼ ଗୋଟେ ଖୁସି ଖବର। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା, ଆପଣଙ୍କୁ କେବେ ଟଙ୍କା ମିଳିବ, ଯାହାକି ଏଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ବହୁତ ମାତ୍ରାରେ, ଯାହାଫଳରେ ସମସ୍ତ କିଷାନ ଭାଇ ବି ନିହାତି ଭାବରେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ପ୍ରଥମେ ଆପଣଙ୍କ ତିନୋଟି ଲିଷ୍ଟ କରାଯାଇଥିଲା, ଯାହାଫଳରେ କି ଆପଣମାନଙ୍କୁ ପ୍ରଥମେ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା। ଯାହାକି ଏବେ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ କମ୍ପ୍ଲେନ୍ କରିଥିଲେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ, ତ ଆପଣଙ୍କୁ ଟଙ୍କା କେବେ ମିଳିବ? ଦେଖନ୍ତୁ, ଆପଣଙ୍କର ଏକ ଫାଇନାଲ୍ ଡେଟ୍ କରାଯାଇଛି 2020, 2020 ଯେଉଁଟା ଜାନୁଆରୀ ମାସ ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାନୁଆରୀ ମାସ 15 ସୁଦ୍ଧା ଆପଣଙ୍କୁ ମିଳିବ ବୋଲିକି ଘୋଷଣା କରିଛନ୍ତି, ଯାହାକି ରବି ଫସଲକୁ ନଜର କରି, 2000 ନୂଆ ବର୍ଷକୁ ନଜର କରି କହିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ନୂଆ ଲିଷ୍ଟ ଆସିଯାଇଛି, ଯଦି ଆପଣଙ୍କ ପଞ୍ଚାୟତକୁ ଯାଇନାହିଁ, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କ କମେଣ୍ଟ ଅନୁଯାୟୀ ବହୁତ ସାରା କିଷାନ ଭାଇ ବି ଜାଣିପାରିବେ କେତେ ଚାଷୀ ପାଇଛନ୍ତି, କେତେ ଚାଷୀ ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଟଙ୍କା ମିଳିଛି, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ଏଇ ବର୍ଷ ଯେଉଁ ଚାଷୀମାନେ ନୂଆ ଆଉଥରେ ଅନଲାଇନରେ ଆପଣମାନେ ଆବେଦନ କରିଥିଲେ, ତ ଆପଣଙ୍କୁ ନିହାତି ଭାବରେ 2020ରେ ଆପଣଙ୍କୁ ମିଳିଯାଉଛି। 15 ତାରିଖ ଦିନ ଆପଣଙ୍କୁ ମିଳିଯିବ, ଯାହାକି ଏବେ ରବି ଫସଲକୁ ନଜର କରି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ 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 ଖବର। ଯଦି ଆପଣଙ୍କୁ ଟଙ୍କା ମିଳିଛି, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କୁ କମେଣ୍ଟ ସମସ୍ତ କିଷାନ ଭାଇମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ କାଳିଆ ଯୋଜନା ନେଇକି। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ, ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍କୁ ଦବେଇ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରହୁଛି ତ ବାଏ।